ବାବା ସାମେଶ୍ୱରଙ୍କ ପୀଠରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଯାଜପୁର ଜିଲ୍ଲାର ବରୀ ଓ ବିଞ୍ଝାରପୁର ନିକଟସ୍ଥ କଣ୍ଟିପୁର ସାମେଶ୍ୱରଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ମହାଆଡ଼ମ୍ବରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ସାମେଶ୍ୱର ଶୈବପୀଠରେ ନୀତିକାନ୍ତି ଅନୁସାରେ ଏହି ଦେବବିବାହ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ବିଧି ମୁତାବକ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ବର ନିମନ୍ତ୍ରଣ କରାଯାଇଥିଲା। ଗ୍ରାମରେ ଦେବଦେବ ମହାଦେବଙ୍କୁ ପାଲିଙ୍କିରେ ବସାଇ ଅଣାଯାଇଥିବା ବେଳେ ବାଜା ବାଣ ରୋଷଣୀରେ ଗାଁ ଦାଣ୍ଡ ଫାଟି ପଡୁଥିଲା।
ମୁଁ ଅରୁଣ କୁମାର ସାମଲ, ଅଧ୍ୟାପକ। କହିବି କ'ଣ ତ, ସାମେଶ୍ୱର ଉନ୍ନୟନ ପରିଷଦ ଆକୁ ବ୍ୟବସ୍ଥା କରିକି ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ହେଉଛି। ଏଥର ଆଉ ବହୁତ ଜାକଜମକ ମଧ୍ୟରେ ଆସିକି ବରଯାତ୍ରୀମାନେ ପହଞ୍ଚିଛନ୍ତି। ଆଉ ବର ପିତା ଭାବରେ ରବୀନ୍ଦ୍ର ନାୟକ ଥିଲାବେଳେ କନ୍ୟା ପିତା ଭାବରେ ଭାସ୍କର ସାମଲ ଉପସ୍ଥିତ ଅଛନ୍ତି। 10 ବର୍ଷ ହେଲା ଏମିତି ଚାଲିଛି। ଆମେ ମଧ୍ୟ ସମସ୍ତେ ଏଠି ନିୟୋଜିତ ଅଛୁ। ଉନ୍ନୟନ ପରିଷଦର ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟ କରି ଆସୁଛୁ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶ, ଠାକୁରଙ୍କ ନିର୍ଦ୍ଦେଶ।
ଆଜି
ପରିଚୟ ଟିକେ ଦେବେ।
ମୁଁ ଗୋପୀନାଥ ଦାସ, ଏ ଆଞ୍ଚଳିକ ସାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସାଧାରଣ ସଭ୍ୟ। ଆଜି ସାରା ରାଜ୍ୟରେ ଯେଉଁ ଆଧ୍ୟାତ୍ମିକ ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ଲୋକାଚାର ମତରେ ଅନୁଷ୍ଠିତ ହେଉଛି। ଆ ଭିତରେ ଆମର ଦେବାଦେବୀମାନେ ମାନବୀୟ ରୂପରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି। ଆ ଭିତରେ ଯେଉଁ ଦର୍ଶନ ରହିଛି, ମାନବୀୟ ଗୁଣର ପରିପ୍ରକାଶ କରିବା ହେଉଛି ଏହାର ଆଭିମୁଖ୍ୟ। ଏବଂ ଏଇ ଯେଉଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଆମକୁ ଏଇ ଦିଗ୍ଦର୍ଶନ ଦେଉଛି, ପ୍ରେମ, ତ୍ୟାଗ, ସମର୍ପଣ ବଳରେ ବୈବାହିକ ଜୀବନ ମାର୍ଜିତ ହୁଏ, ସୁଖମୟ ହୁଏ, ଶାନ୍ତିମୟ ହୁଏ। ତେଣୁ ଆଜି ସମାଜରେ ଯେଉଁ ବୈବାହିକ ବିଚ୍ଛେଦ ଘଟିବାକୁ ଯାଉଛି ପ୍ରତି ମୁହୂର୍ତ୍ତରେ, ତେଣୁ ସେଇମାନେ ଯଦି ଏଇ ଶିବଙ୍କର ପଥରେ ଅନୁସରଣ କରି ସେ ମାର୍ଗ ଅନୁସରଣ କରନ୍ତି, ତାହେଲେ ସେମାନଙ୍କର ଜୀବନ ସାର୍ଥକ ହେବା ସହିତ ତାଙ୍କର ପଥ ଅଭ୍ରାନ୍ତ ହେବ।
ଏପଟେ ମହାଦେବଙ୍କର ପିତା ଭାବରେ ରବୀନ୍ଦ୍ର ନାୟକ ଓ ମାତା ପାର୍ବତୀଙ୍କର ପିତା ଭାବରେ ଭାସ୍କର ଚନ୍ଦ୍ର ସାମଲ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ସାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ବିବାହ ସମ୍ପନ୍ନ ହୋଇଥିଲା।
ଓମ୍ ନମଃ ଶିବାୟ। ଶ୍ରୀ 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 ସାମେଶ୍ୱର ମହାଦେବଙ୍କର ମହିମା କୀର୍ତ୍ତି କଳାପ ଲୋକଙ୍କୁ ଏତେ ଆଗେଇ ନେଇଛି ଯେ ଆଖପାଖ ଯେତେ ଲୋକ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ। ଯିଏ ଯାହା ମନ ବାଞ୍ଛା କରିଛି, ନିଶ୍ଚିତ ଭାବରେ ସେ ତାର ଫଳ ପାଇଛି। ଆଉ ପ୍ରଭୁଙ୍କର ପୀଠରେ ଉନ୍ନତିରୁ ଉନ୍ନତି ହେଉଛି।
ନା ସୁରେନ୍ଦ୍ରନାଥ ପଲାଇ। ମୁଁ ଆମର ଆଞ୍ଚଳିକ ଉନ୍ନୟନ ପରିଷଦ ସାମେଶ୍ୱର ମହାଦେବଙ୍କର ଜଣେ ସେବକ। ଆଜି ମହାନ ପର୍ବ ଆମର ହର ପାର୍ବତୀଙ୍କର ବିବାହ ଉତ୍ସବ ଏଠାରେ ପାଳିତ ହେଉଛି। ଆମ ଗ୍ରାମ କଣ୍ଟିପୁର ଏବଂ ତତ୍ସହିତ ଆଖପାଖ ଗାଁର 5 ଖଣ୍ଡ ମୌଜାର ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି। ଆଉ ଆନନ୍ଦ ସହକାରେ ଏଠାରେ ବିବାହ ପର୍ବ ସମ୍ପନ୍ନ ହେବାକୁ ଯାଉଛି।
ମୋ ନାଁ ରବୀନ୍ଦ୍ର କୁମାର ନାୟକ, ଘର କଣ୍ଟିପୁର। ଏ ଶୀତଳ ଷଷ୍ଠୀରେ ମୁଁ ବିଗତ 4 ବର୍ଷ ଧରି ଶିବଙ୍କ ପିତା ରୂପେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହେଉ, ଦୁନିଆର ରୀତିନୀତି ନିୟମ ଅନୁଯାୟୀ ଆମେ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହଙ୍କ ଉତ୍ସବ ନୀତି ନିୟମରେ ପାଳିତ କରୁଛୁ।
ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।